ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଆମ ରାଜ୍ୟ ଓଡ଼ିଶା। ବ୍ରେନ୍ ମ୍ୟାଲେରିଆ ଓ ସେରେବ୍ରାଲ ମ୍ୟାଲେରିଆରେ ପ୍ରତିବର୍ଷ ସମଗ୍ର ବିଶ୍ୱରେ ଲକ୍ଷାଧିକ ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। ବିଶେଷ କରି ଗର୍ଭବତୀ ଓ 5 ବର୍ଷରୁ କମ୍ ଶିଶୁଙ୍କ ପ୍ରତି ବିପଦ ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି 2016 ମସିହାରେ ଆଇଏଲ୍ଏସ୍ର ଔଷଧ ଉଦ୍ଭାବନ ପାଇଁ କାମ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ ଭଳି ଖ୍ୟାତନାମା ଅନୁଷ୍ଠାନ ପ୍ରଥମ ଥର ପାଇଁ ବ୍ରେନ୍ ମ୍ୟାଲେରିଆ ଓ ସେରେବ୍ରାଲ ମ୍ୟାଲେରିଆର ଔଷଧକୁ ମାନବ ପରୀକ୍ଷଣ ଆରମ୍ଭ କରିଛି। ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗଠାରୁ ବିଧିବଦ୍ଧ ଅନୁମତି ମିଳିବା ପରେ ପରୀକ୍ଷଣ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ମାନବ ପରୀକ୍ଷଣ ସଫଳ ରହିଲେ ଗୁରୁତର ବ୍ରେନ୍ ମ୍ୟାଲେରିଆ ଓ ସେରେବ୍ରାଲ ମ୍ୟାଲେରିଆରେ ଆଉ ଜୀବନ ଯିବ ନାହିଁ। ଆଗକୁ ଔଷଧର ମାନବ ପରୀକ୍ଷଣ ଆରମ୍ଭ ଓ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆଇଏଲ୍ଏସ୍ ପକ୍ଷରୁ ବାୟୋଟେକ୍ନୋଲୋଜି ବିଭାଗକୁ ଅନୁମତି ମଗାଯାଇଥିଲା। ଏହାସହ ମାନବ ପରୀକ୍ଷଣ ପାଇଁ ଆବଶ୍ୟକୀୟ ପାଣ୍ଠି ଯୋଗାଇବା ନିମନ୍ତେ ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ଆସିଷ୍ଟାନ୍ସ କାଉନସିଲକୁ ଅନୁରୋଧ କରାଯାଇଥିଲା। ଇତିମଧ୍ୟରେ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ଦୁଇଟି ପର୍ଯ୍ୟାୟରେ ମାନବ ପରୀକ୍ଷଣ କରାଯିବ। ଉଭୟ ପର୍ଯ୍ୟାୟ ସଫଳ ହେଲେ ତାହାର ସତ୍ତ୍ୱାଧିକାର ହାସଲ ପାଇଁ ଆବେଦନ କରାଯିବ ଏବଂ ବଜାରରେ ଉପଲବ୍ଧ କରାଇବା ପାଇଁ ପଦକ୍ଷେପ ନିଆଯିବ। ଯଦି ଏହି ପରୀକ୍ଷଣ ଆଶାନୁରୂପ ସଫଳ ହୁଏ, ତାହେଲେ ବହୁ କମ୍ ମୂଲ୍ୟରେ ଲୋକଙ୍କ ବ୍ୟବହାର ନିମନ୍ତେ ଔଷଧ ଉପଲବ୍ଧ ହୋଇପାରିବ ବୋଲି କୁହାଯାଇଛି।